ରାଜ୍ୟରେ ମହିଳାଙ୍କ ନିର୍ଯାତନା ବୃଦ୍ଧି ଅଭିଯୋଗ କରି ପିସିସି ସଭାପତି ଗଠନ କଲେ ତଥ୍ୟ ଅନୁଧ୍ୟାନ କମିଟି। କମିଟିରେ 7 ଜଣ ସଦସ୍ୟ ରହିବେ। ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ ଏହି କମିଟିର ଅଧ୍ୟକ୍ଷ ହୋଇଛନ୍ତି। ବୈଠକ ପରେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ କମିଟି ସଦସ୍ୟ। ପୀଡ଼ିତାଙ୍କୁ ଭେଟିବେ କଂଗ୍ରେସ ଟିମ୍। ଆବଶ୍ୟକ ପଡ଼ିଲେ ଏସ୍ପି ଏବଂ ଏସ୍ପିଙ୍କ ସହ ଜିଲ୍ଲାପାଳଙ୍କୁ ମଧ୍ୟ କଂଗ୍ରେସର ତଥ୍ୟ ଅନୁଧ୍ୟାନ କମିଟି ଭେଟିବ। ଦିନକୁ ପ୍ରାୟ 7 ଜଣ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେଡି ଶାସନ କାଳରେ ମଧ୍ୟ ଅତ୍ୟାଚାର ହେଉଥିଲା, କିନ୍ତୁ ବିଜେପିର 8 ମାସ ଶାସନ ଭିତରେ ଏହା ବୃଦ୍ଧି ପାଇଛି ବୋଲି କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ କହିଛନ୍ତି।
ବିଗତ ଯେଉଁ 7-8 ମାସ ଭିତରେ 1600 କେସ୍ ରେଜିଷ୍ଟର୍ଡ଼ ହେଇଛି। ଏଇଟା ହେଉଛି ସର୍ଫେସ୍, ଆପଣମାନେ ଖବର ଗୋଟେ ମାନେ ବାହାର କରିଛନ୍ତି, ଆମମାନଙ୍କ ସୋର୍ସରୁ ମଧ୍ୟ ଆମେ ପାଇଛୁ। ଗୋଟେ ନାରୀ ହେଉଛି ସମାଜର 50%, 50 ଭାଗ। ଯେଉଁ ନିର୍ଯାତନା ହେଇଛି ବୋଧେ ଅତୀତରେ ଏଭଳି କେଉଁ ହେଇନାହିଁ। ଡିସିପ୍ଲିନ୍ ଲାଇଫ୍ ଆଉ ନାହିଁ, ସେଇଟା ହେଉଛି ମୁଖ୍ୟ କାମ। ସେଇଟାକୁ କେମିତି ଷ୍ଟ୍ରିମଲାଇନ୍ ଆମେ କରେଇବୁ, ସେଇଟା ହେଉଛି।